ହ୍ୟୁମାନ ସାଗରଙ୍କର କଟକରୁ ଶେଷ ବିଦାୟର କରୁଣ କାହାଣୀ। ଏପଟୁ ଚାହିଁଲେ ଆଖି ପାଇବ ନାହିଁ, ସେପଟୁ ଚାହିଁଲେ ଆଖି ପାଇବ ନାହିଁ। ଯେଉଁପଟୁ ଚାହିଁବ ସେପଟୁ ଲାଗିବ ବିରାଟ ବିସ୍ତୃତ ବିସ୍ତାର ଆଉ ବିଶାଳ ସାଗର। ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ଆମ୍ଭମାନଙ୍କର ପ୍ରିୟ ହ୍ୟୁମାନ ସାଗର। ହ୍ୟୁମାନ ସାଗର ଭିତରେ ସଦାସର୍ବଦା ଉଠୁଥିଲା ସଙ୍ଗୀତର ଅଫୁରନ୍ତ ଜୁହାର। ହଠାତ୍ ପଡ଼ିଲା ଭଟା, ଘୋଟି ଆସିଲା ଅମା ଅନ୍ଧାର, ଆଉ ନାହାନ୍ତି ହ୍ୟୁମାନ ସାଗର। କାନ୍ଦି ଉଠିଲା ଗଗନ ପବନ, ଆକାଶ ବତାସ, ସହର ବଜାର, ସମସ୍ତେ ସ୍ତବ୍ଧ। ଏହି ସ୍ତବ୍ଧତାକୁ ଭଙ୍ଗ କରି ଗର୍ଜି ଉଠିଲା ପୁତ୍ରହରା ଶୋକାତୁରା ମାର ଆର୍ତ୍ତ ଚିତ୍କାର, ମୋ ପୁଅକୁ ମାରିଛି ଅର୍ପିତା, ମୋ ପୁଅକୁ ମାରିଛି ଦିନେଶ, ମୋ ପୁଅକୁ ମାରିଛି ପ୍ରଶାନ୍ତ। ପୁତ୍ରହରା ବିଧବା ନିଆଶ୍ରୀ ମା ଶେଫାଳି ସୁନାଙ୍କ କୋହଫଟା କରୁଣା ଅଭିଯୋଗରେ ରଣକ୍ଷେତ୍ର ପାଲଟିଲା ଭୁବନେଶ୍ୱରର ଏମ୍ସ ହସ୍ପିଟାଲ ପରିସର। ଯେଉଁମାନେ ହ୍ୟୁମାନର ଆତ୍ମୀୟ ଥିଲେ, ହ୍ୟୁମାନ ଯୋଗୁଁ ଧନୀ ହୋଇଥିଲେ, ସେମାନେ ହ୍ୟୁମାନର ମୃତ୍ୟୁରେ ଭାଙ୍ଗି ନ ପଡ଼ି ଭାଙ୍ଗିବାକୁ ବସିଲେ ଜନ୍ମଦାତ୍ରୀ ମା ଶେଫାଳି ସୁନାଙ୍କ ସତ୍ୟକୁ ସାମ୍ନା କରିବାର ସାହସ ଓ ଧୈର୍ଯ୍ୟର ପାହାଡ଼କୁ। ଇଏ କି ନାଟକ! ସେପାଖେ ହ୍ୟୁମାନ ଶୋଇছে ମୃତ୍ୟୁର ଶୀତଳ ଶଯ୍ୟାରେ, ଏପଟେ ଲୁଟେରାମାନେ ଲାଗି ପଡ଼ିଛନ୍ତି ନିଜ କାର୍ଯ୍ୟରେ। ସଫେଇ ହେଲେ, ନିଜକୁ ସତ୍ୟ ବୋଲି ପ୍ରମାଣ କରିବାକୁ ଚେଷ୍ଟା କରି ବିଫଳ ହେଲେ। ଚାହୁଁ ଚାହୁଁ ସାରା ଭାରତ ଜାଣିଲା ହ୍ୟୁମାନ ମରିନି, ତାକୁ ମାରି ଦିଆଯାଇଛି। ଚାହୁଁ ଚାହୁଁ ଗଦା ହୋଇ ପଡ଼ିଲେ ଶହ ଶହ ଜନତା, କଳାକାର ବନ୍ଧୁ, ହ୍ୟୁମାନ ସାଗରଙ୍କ ଫ୍ୟାନ୍। କାଳେ କିଛି ଅଘଟଣ ଘଟିବ, ତା ପୂର୍ବରୁ ତୁରନ୍ତ ଏମ୍ସ ହସ୍ପିଟାଲ ହ୍ୟୁମାନଙ୍କ ଡେଡ୍ ବଡିକୁ ଆମ୍ବୁଲାନ୍ସରେ ପଠାଇବାର ବ୍ୟବସ୍ଥା କରିଦେଲେ ବିନା ପୋଷ୍ଟମର୍ଟମରେ। ହ୍ୟୁମାନ କେଉଁଠିକି ଯିବ? ସିଧା ସିଧା ଟିଟଲାଗଡ଼ ଯିବ ନା କଟକ ଯିବ? ଶେଷରେ ତୁରନ୍ତ ନିଷ୍ପତ୍ତି ନିଆଗଲା, ହ୍ୟୁମାନ ସାଗର ତାର କର୍ମଭୂମି କଟକକୁ ଆଗ ଯିବ। ସବୁ ଭିଡ଼ ହୋ ହାଲାକୁ ଭଙ୍ଗ କରି ଏମ୍ସର ନିଅନ ଆଲୁଅ ଓ ଝାପ୍ସା ଝାପ୍ସା ଅନ୍ଧାରକୁ ଚିରି ଆମ୍ବୁଲାନ୍ସ ଅସ୍ତ୍ରାଘାତ ଯବାନ ପରି ବାହାରିଲା କଟକ ଅଭିମୁଖେ। ଯେଉଁ କଟକ ତାକୁ କୋଳରେ ଧରି ଜୀବନ ଜୀଇଁବା ଶିଖେଇଥିଲା, ସାରା ଓଡ଼ିଶାକୁ ସଙ୍ଗୀତର ସାତ ସୁରରେ ମନ୍ତ୍ରମୁଗ୍ଧ କରିବା ପାଇଁ ବାଟ ଦେଖେଇଥିଲା, ସେଇ କଟକ ହ୍ୟୁମାନର ମୃତ ଶରୀରକୁ ଧରି ସତେ ଯେମିତି ଲୁହରେ ବତୁରିଗଲା। ମହାନଦୀ କାଠଯୋଡ଼ିରେ ଯେମିତି ଅଦିନିଆ ବନ୍ୟା ଆସିଗଲା। କଟକ ପାଇଁ ସେଦିନର ରାତି ଥିଲା ଏକ କଳା ରାତ୍ରି, କାଳରାତ୍ରି। ହ୍ୟୁମାନର କଟକ ବାସଭବନରେ ଜମା ହୋଇଗଲେ ସାଇ ଭାଇ, କଳାକାର ଓ ହ୍ୟୁମାନକୁ ଭଲ ପାଉଥିବା ଅନେକ ହ୍ୟୁମାନ ପ୍ରେମୀ। ନିଶ୍ଚଳ ପାହାଡ଼ ପରି ମୃତ୍ୟୁର ଶୀତଳ ଶଯ୍ୟାରେ ଶୋଇଥାନ୍ତି ହ୍ୟୁମାନ। ସମସ୍ତଙ୍କ ଆଖିରେ ଲୁହର ଶ୍ରାବଣ। କିଏ କହୁଥାଏ, ଏଇ ତ ଜୀବନ। ହ୍ୟୁମାନର ବୁଢ଼ୀ ମା କାନ୍ଦି କାନ୍ଦି ବେହୋସ ହୋଇଯାଉଥାଏ, କାନ୍ଦି କାନ୍ଦି ସମ୍ପୂର୍ଣ୍ଣ ପାଗଳି ହୋଇଯାଇଥାଏ। କାନ୍ଦି କାନ୍ଦି ଡାକୁଥାଏ, ଆରେ ଧନ, ଆ ଉଠ, ବେଲ ହେଲାନି, ଘରକୁ ଯିମା, ଘରକୁ ଯିମା। ହ୍ୟୁମାନର ମା କାନ୍ଦି କାନ୍ଦି ମୂର୍ଚ୍ଛା ଯାଉଥାନ୍ତି। ଆତ୍ମୀୟ ଲୋକ ଯିଏ ଯେତେ ବୁଝେଇଲେ କି ହେବ? ଆଗ ଛାଡ଼ି ଚାଲି ଯାଇଥିଲେ ସ୍ୱାମୀ, ତାପରେ ଛାଡ଼ି ଚାଲିଗଲା ସାନ ପୁଅ, ତାପରେ ଏକମାତ୍ର ସାହା ଭରସା ହ୍ୟୁମାନ ବି ଛାଡ଼ି ଚାଲିଗଲା। ସଂସାରର ସବୁଯାକ ଦୁଃଖର ପାହାଡ଼ ଯେମିତି ନିଆଶ୍ରୀ ମା ଉପରେ ଲଦି ହୋଇ ପଡ଼ିଲା। ବିଧିର ବିଧାନ ବଡ଼ ବିଚିତ୍ର। ଦୁଃଖ ଦେବାକୁ ବୋଧେ ଭଗବାନଙ୍କୁ ଭଲ ଲାଗେ, ଦୁଃଖ ପରେ ଦୁଃଖ ଲଦି ଦିଅନ୍ତି। ହ୍ୟୁମାନ ପହଞ୍ଚିଲା କଟକ ସିଡିଏ ସ୍ଥିତ ବାସଭବନରେ। ଗଦା ହୋଇଥାନ୍ତି ଗଣମାଧ୍ୟମର ପ୍ରତିନିଧିମାନେ। ହ୍ୟୁମାନର ମୃତ୍ୟୁରେ ସୃଷ୍ଟି ହୋଇଥିବା ଶୂନ୍ୟତାକୁ ଅବଗାହନ କରି କହୁଥାନ୍ତି କିଏ କେତେ କଥା। ବହୁ ବିଶିଷ୍ଟ ବ୍ୟକ୍ତି ଉପସ୍ଥିତ ଥାଆନ୍ତି। ବିଚାର ବିମର୍ଶ ଆଲୋଚନା ଚାଲୁଥାଏ। ହ୍ୟୁମାନ ସାଗରକୁ ଏକ ବିରାଟ ଶୋଭାଯାତ୍ରାରେ ସକାଳୁ ବିରାଟ ପଟୁଆରରେ କଟକ ପରିଭ୍ରମଣ କରାଇ ଜନ୍ମମାଟି ଟିଟିଲାଗଡ଼ରେ ଶେଷକୃତ୍ୟ ସମ୍ପନ୍ନ କରାଯିବ। କିନ୍ତୁ ହ୍ୟୁମାନଙ୍କ ପରିବାର, ବୁଢ଼ୀମା, ଆତ୍ମୀୟ ଲୋକ ଏବଂ ଅନ୍ୟ ସମ୍ପର୍କୀୟମାନେ ହ୍ୟୁମାନଙ୍କ ମୃତ୍ୟୁରେ ବାରମ୍ବାର ବେହୋସ ହୋଇଯାଉଥିଲେ। ପରିସ୍ଥିତି ଅଣାୟତ୍ତ ହେଉଥିଲା।
ଜଣେ ଭାଇ ବେହୋସ ହୋଇଯିବାରୁ ତାକୁ ମଧ୍ୟ ତୁରନ୍ତ ମେଡ଼ିକାଲରେ ଆଡ଼ମିସନ୍ କରିବା ପାଇଁ ପଡ଼ିଲା। ପୁଣି ଡାକ୍ତରଙ୍କର କଡ଼ା ନିର୍ଦ୍ଦେଶ ଥିଲା ତୁରନ୍ତ ଅନ୍ତିମ ସଂସ୍କାର କରିବା ପାଇଁ। ହ୍ୟୁମାନର ମର ଶରୀରରୁ ଖଣ୍ଡ ଖଣ୍ଡ ପାଣି ଫଟା ରକ୍ତ ମଧ୍ୟ ନାସାକୁ ରୁଦ୍ଧି ଧରିଥିବା ତୁଳାକୁ ଠେଲି ବାହାରେ ଛିଟକି ପଡ଼ୁଥିଲା। ଏଭଳି ଅଣାୟତ୍ତ ପରିସ୍ଥିତିରେ କ'ଣ ବା କରାଯାଇପାରେ? କଟକରେ ହେବାକୁ ଥିବା ଶୋଭାଯାତ୍ରାକୁ ବନ୍ଦ କରାଗଲା। ସେଇ ରାତିଆ ରାତି ବାହାରିଯିବେ ଟିଟଲାଗଡ଼। ହ୍ୟୁମାନର ପାର୍ଥିବ ଶରୀର ତା ବାସଭବନରେ ରହିଲା ଦୀର୍ଘ 7 ଘଣ୍ଟା। 7 ଘଣ୍ଟାର ବିକଳ କ୍ରନ୍ଦନ ଓ ଦାରୁଣ ଦର୍ଶନରେ ଫାଟି ପଡ଼ୁଥିଲା ହୃଦୟ। ପାଖରେ ଆତ୍ମୀୟ ଲୋକ, ଶାଶୁ ଶ୍ୱଶୁର, ମା, ବୁଢ଼ୀମା ଏବଂ ପତ୍ନୀ ଶ୍ରେୟା। ହେଲେ ହ୍ୟୁମାନଙ୍କ ଝିଅ କାହିଁ? ସମସ୍ତେ ଖୋଜୁଥିଲେ ମନେ ମନେ, ଝିଅ କାହିଁ, ଝିଅ କାହିଁ? ସେଇ ଝିଅ ଥିଲା ହ୍ୟୁମାନଙ୍କର ଅତି ପ୍ରିୟ। ଝିଅ ଜାଣିନଥିଲା ବାପାର ମୃତ୍ୟୁ ଖବର। ଝିଅ ଯଦି ଶେଷ ଦର୍ଶନ ନ କରୁଛି, ତାହେଲେ କଥା ରହିଯିବ କାଳ କାଳକୁ। ବଞ୍ଚିଥିବା ବେଳେ ବାପର ସ୍ନେହରୁ ବଞ୍ଚିତ ହେଲା, ସ୍ନେହ ଟିକେ ପାଇପାରିଲାନି। ବାପ ଝୁରି ଝୁରି ଚାଲିଗଲା ଆର ପାରିକୁ, ଦେଖିପାରିଲାନି ଝିଅକୁ। ଅତ୍ୟନ୍ତ ପକ୍ଷେ ଝିଅ ଶେଷ ଦର୍ଶନ କରିବା ଉଚିତ। ଏ ସମ୍ପର୍କରେ ଶ୍ରିୟାଙ୍କୁ ବୁଝାଗଲା। ଶ୍ରିୟାଙ୍କଠାରୁ ମତାମତ ଅଣାଗଲା। ଶ୍ରିୟା ସ୍ୱଳ୍ପ ସମୟର ନୀରବତା ଭାଙ୍ଗି ଓଢ଼ଣୀ ତଳେ ମୁହଁକୁ ରଖି ଏକ ଅସ୍ପଷ୍ଟ ସ୍ୱରରେ କହିଲେ, ହଁ, ନେଇ ଆସ। ଠିକ୍ ରାତି 2ଟାରୁ 2:30 ମଧ୍ୟରେ ଝିଅ ଆସି ପହଞ୍ଚିଲା। ସେ କିଛି ବୁଝିପାରିଲାନି। ନିଜର ଆଖି ଦୁଇଟିରେ ଅନେଇ ଆଶ୍ଚର୍ଯ୍ୟଚକିତ ହୋଇଗଲା। କହି ଉଠିଲା, ମାମା, ବାପା ଆଉ ନାହାନ୍ତି ନା? କ୍ରନ୍ଦନ ରୋଳରେ ଫାଟି ପଡ଼ିଲା ପରିବେଶ। ଆଉ ଝିଅକୁ ଦେଖି ଆଗ ପରି ହ୍ୟୁମାନ ଉତ୍ଫୁଲ୍ଲିତ ହୋଇ ଉଠୁନାହାନ୍ତି। ପଡ଼ି ରହିଛି ତାଙ୍କର ନିଶ୍ଚଳ ନିଶ୍ଚେତ ଶରୀର। ପଡ଼ି ରହିଛି ହ୍ୟୁମାନ ସାଗରଙ୍କର ନିଶ୍ଚଳ ନିଶ୍ଚେତ ଶରୀର। କରୁଣ ରାତି, କାଳ ରାତି, କରାଳ ରାତି। କେବେ ଭୁଲି ହେବନି ବାପ ଝିଅଙ୍କର ସେ ଶେଷ ଦର୍ଶନ, ଶେଷ ମିଳନ। ଝିଅ ଆସିଲା, ବାପାଙ୍କୁ ଅନ୍ତିମ ବିଦାୟ ଦେଲା। ସରିଗଲା ଅନ୍ତିମ ପର୍ଯ୍ୟାୟ। ରାତି 4ଟାରେ ହ୍ୟୁମାନ ନେଲା କଟକ ମାଟିରୁ ଶେଷ ବିଦାୟ। ଗଣମାଧ୍ୟମ ପ୍ରତିନିଧିମାନେ ଫେରିଗଲେ ହ୍ୟୁମାନଙ୍କର ଅନ୍ତିମ ଦୃଶ୍ୟକୁ କ୍ୟାମେରାରେ କଏଦ କରି। ସାଙ୍ଗସାଥି, ବନ୍ଧୁ, କଳାକାର ସମସ୍ତେ ରହିଗଲେ ଛାତିରେ ଛାତିଏ କୋହକୁ ଧରି, କୋହକୁ ଧରି। ହ୍ୟୁମାନ ସାଗର ଅମର ରହେ, ଅମର ରହେ, ଅମର ରହେ।